ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଦେଖ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗେ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଠାକୁର ବି ପୂଜା କରୁଥିଲେ ଏବେ, ସେଥିପାଇଁକା। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା 10। ତ ମୁଁ ଯାଉଛି ବି ଖିଆପିଆ କରିବି, ଦେନ୍ ବାହାରିବି ଅଫିସ୍ ପାଇଁ। ତ ଚାଲ ବି ଖିଆପିଆ କରିବି, ଦେନ୍ ବାହାରିବି। କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ବି ହେଇଗଲାଣି 8ଟା 35। ମୁଁ ଏବେ ଯାଉଛି। ଆଜି ଦେହଟା ବହୁତ ଟାୟାର୍ଡ ଲାଗୁଛି, ବହୁତ ଟାୟାର୍ଡ ଲାଗିଲାଣି। ରାତି ପଳେଇଲାଣି, ତଥାପି ଟାୟାର୍ଡ ଲାଗୁଛି, କାହିଁକି ନା କାଲି ଯୋଉ ଭଳିଆ କାମ ହେଇଛି, ମାନେ ଖାଲି ଇଚ୍ଛା ଶୋଇବା ପାଇଁକା। ଛାଡ଼, ତ ଯାହା ତ ହେଲାଣି ହେଲାଣି। ନୂଆ ଦିନର କାମ ଦେଖିବା କ'ଣ। ଆଜି ତ ସେଇଭଳିଆ କାମ ଅଛି, ଆଜି ସବୁ କାଲି ଯୋଉଟା ଆସିଲା ସବୁ ସେଇଟା ତିଆରି କରିବି। ତ ସେଇଟା ଗୋଟେ କାମ ସବୁ ଟିକେ ଏଇଆ କ'ଣ, କାଲି ଅପେକ୍ଷା ଆଜି ଟିକେ ପ୍ରେସର କମିବ ଆଉ ଭାବୁଛି, କିନ୍ତୁ ଠିକ ନାହିଁ, ଜଣା ପଡ଼ିବ, କାମ ଉପରେ ଡିପେଣ୍ଡ କରେ। ତ ଚାଲ ଏବେ ଯିବା, ଯାଇକି କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ଓକେ, ଚାଲ।
ମୁଁ ଆସିକି ଅଫିସରେ ପହଞ୍ଚିଲା ଟାଇମ୍ ହେଇଗଲାଣି ପାଖାପାଖି 9ଟା 20। ଆଉ ଏଠି ମୋର ଗାଡ଼ି ବି ମୋର ପାର୍କିଂ କରିଦେଇଛି। ଏପଟେ କିଛି ଗାର ଆମର କିଛି ଷ୍ଟାଫ୍ ଆସିନାହାନ୍ତି, ସେପଟେ ଜଣଙ୍କ ଗାଡ଼ି କେଜାଣି। ତ ଟିକେ ଖରା ଚାଲିଛି, ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦେବା। ଆଉ କ'ଣ କହୁଥିଲି କି, ଯାଉଛି ଗୋଟାଏ ନା ଦୁଇଟା ସର୍ଟ ଅପଲୋଡ଼ କରିଦେବା, ସେଇ ବ୍ଲଗ୍ ଛୋଟ ଛୋଟ ସର୍ଟ ଅପଲୋଡ଼ କରିଦେବା, ଦେନ୍ ବସିବା। ବସିଲା ପରେ ଭାଇ ଆସିବେ, ଭାଇ ଆସିଲା ପରେ ଭିତରକୁ ଯିବା। ତାପରେ ତ ଶୁକ୍ରବାର ଆପଣମାନେ ଜାଣିଛନ୍ତି କାମ ଟିକେ ପ୍ରେସର ରହିବ। ତ ଦେଖିବା କ'ଣ କରିବା କ'ଣ ନାହିଁ। ଆପଣମାନଙ୍କ ସହିତ ଟିକେ ସୁବିଧା ହେଲା ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଓକେ, ତ ଚାଲନ୍ତୁ। ଟାଇମ୍ ହେଇଗଲାଣି 3ଟା 15 ଆଉ ଲଞ୍ଚ ଟାଇମ୍ ତ ଓଭର ହେଇଗଲାଣି। ଆପଣମାନେ ତ ଜାଣିଥିବେ 3ଟା 15 ମାନେ ଲଞ୍ଚ ଟାଇମ୍ ହେବ। ତ ବସିକି ଏବେ ମୁଁ ଏଗୁଡ଼ା ସବୁ ଡିସଚାର୍ଜ ଗୁଡ଼ା ସବୁ ରିସିଭ୍ କରିଥିଲି ଆଉ ସାର୍ ଏବେ ଗଲେ ଜଷ୍ଟ ଖାଇବା ପାଇଁକା। ତ ମୁଁ ଆଜି ବାହାରକୁ ବି ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମାନେ ବହୁତ ଟେନସନ୍ ଥିଲି, କାହିଁକିନା ଆମର ବର୍ତ୍ତମାନ ଏବେ ଚାଲିଛି ଗୋଟେ ଗଭର୍ଣ୍ଣମେଣ୍ଟରୁ କିଛି ଆସିଛି, ସେଇଟାକୁ ଇନ୍ସପେକ୍ସନ୍ ସବୁ ମାନେ ଆମେ ବୁଝିକି ଏ ରେକର୍ଡ଼ ସବୁ ଆଣୁଛୁ। ତ ସେଥିପାଇଁକା ଟିକେ ନାକୁ ବିଜିରେ ରହିଯାଇଛି ଆଜି ଦିନଟା ସାରା ଟୋଟାଲ୍। ତ କହିଥିଲି ଯେମିତି କିଛି କ'ଣ ସେୟାର କରିବି, କ'ଣ ସେୟାର କରିବ, ଏମିତି ଟେନସନ୍ରେ ଚାଲିଛି, ଆଉ କ'ଣ ସେୟାର କରିବ। ତ ସେ ଛାଡ଼, ଯାହା ବି ହଉ। ଆହୁରି ପୁଣି ଯିବାର ଥିଲା, କିନ୍ତୁ ଆଉ ସାର୍ ମନା କଲେ କରନି, କାହିଁକିନା ସବୁ ଫୋନ୍ କରିକି ସେ ମଗେଇ ଦେଇଛନ୍ତି। ଆମେ ଆସିଲା ବେଳକୁ ଅଧା ଅଲରେଡ଼ି ମଗେଇ ସାରିଲେଣି। ତ ଛାଡ଼, ଆଉ ଡିସଚାର୍ଜ ସବୁ ରିସିଭ୍ କରୁଛି। ତାପରେ ଯିବାର ଅଛି ଫାଇଲ୍ଟା ଦେବାକୁ, ଫାଇଲ୍ଟା ଦେଇକି ଟିକେଟ୍ କିଛି ଅଛି ବାହାର କରିବାକୁ, ତାକୁ ବାହାର କରିବା। ତାପରେ ଘରକୁ ବାହାରିବା 5ଟା ବେଳକୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ବି ଟିକେ ନା ମୁଡ଼ଟା ଭଲ ନାହିଁ ଆଉ ସକାଳୁ ଉଠିନା ଭଲ ଲାଗୁନଥିଲା। ଦେଖିବା କ'ଣ ହେଉଛି। ଦିନ ତ ଅଧା ସରିଗଲାଣି, ଆଉ ଅଧାଟା ଦିନ ଅଛି, ଦେଖିବା ଆଉ ଚାଲୁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଘରେ ଆଉ ଟାଇମ୍ ହେଇଗଲାଣି ଭାଇ 5ଟା 5। ତଥାପି ଏବେ ଖରା ଟିକେ ଟିକେ ରହିଛି, କାହିଁକିନା ଏବେ ଦିନ ବଡ଼ ହେଇ ଆସିଲାଣି, ଖରା ଦିନ ଷ୍ଟାର୍ଟ ହେଇଗଲାଣି। ତ ଦିନ ବଡ଼ ବଡ଼ ହେଇ ଆସିଲାଣି, ସେଥିପାଇଁକା। ଆଉ ଦିନ ଥାଉ ଥାଉ ଘରେ ଯାଇକି ପହଞ୍ଚି ହେଇଯିବ। ଖରା ହେଉଥିବ, ଡାଇରେକ୍ଟ ଯାଇକି ଘରେ ପହଞ୍ଚିବା। ଆଉ ଭାବିଛି ମାର୍ଚ୍ଚ ପରେ ଆଉ ଟ୍ୟୁସନ୍ ବି କରିବିନି, କାହିଁକିନା ଟିକେ ଦେହକୁ ଏବେ ରେଷ୍ଟ ଦରକାର। ବଡି ରେଷ୍ଟ ନ ନେଲେ ଦେହ ମୋର ବହୁତ ଖରାପ ହେଇଯାଉଛି। ତ ସେଥିପାଇଁକା ମୁଁ ଡିସିସନ୍ ନେଇଛି ଯେ ମାର୍ଚ୍ଚ ପରେ ଆଉ ଟ୍ୟୁସନ୍ କରିବିନି ବୋଲିକା। ତ ଦେଖିବା ଭଗବାନଙ୍କର କ'ଣ ଇଚ୍ଛା ହେଉଛି, ଜଣାପଡ଼ିବ ସବୁ। ତ ଇଆଡ଼େ କାମ କରିଗଲା ବେଳକୁ ସିଆଡ଼େ ଆଉ ବସି ହେଉନି, ସେଥିପାଇଁକା ମୋତେ ସାଟିସ୍ଫାକ୍ସନ୍ ଲାଗୁନି ସେଥିପାଇଁ। ତ ହଉ ଛାଡ଼, ଆଉ ଏବେ ଚାଲ ଯିବା ଘରକୁ। ଆଉ କ'ଣ, ଘରେ ପହଞ୍ଚିବା, ବାକି କାମ ସବୁ କରିବା ଆଉ। ଓକେ, ପଛରୁ ଗୋଟେ ବାରମ୍ବାର ହର୍ନ ମାରି ଚାଲିଛି, ଏତେ ମାନେ ବାଇକ୍ଟା ହର୍ନ ମାରୁଛି, ଏତେ ବାଟ ପଡ଼ିକି ତଥାପି ଯିବନି ସେ, ଖାଲି ହର୍ନ ମାରିବ। ତା ସେଇଆ ଆସିବ କୁଆଡ଼େ ସେ। ଚାଲ।
ଅଫିସରୁ ଘରେ ପହଞ୍ଚିଥିଲି 6ଟାରେ। 6ଟା ସବୁ ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି। ଆଉ ଏବେ ଟାଇମ୍ ହେଇଗଲା ପାଖାପାଖି 10ଟା। ତ ମୁଁ ଏବେ ଜଷ୍ଟ ଖାଇକି ଆସିଲି ଟ୍ୟୁସନ୍ ସାରିକି। ଖେଳୁଥିଲି ଟିକେ, ଖେଳା ଖେଳି କରିକି ଆସିକି ଫୋନ୍ଟା ଚାର୍ଜ ବସିଥିଲା ଏତେବେଳୁ, ତ ଭିଡ଼ିଓ ବନେଇ ନଥିଲି। ଆସିକି ଜଷ୍ଟ ଖିଆପିଆ କଲି ଆଉ ଯାଉଛି ବର୍ତ୍ତମାନ ଶୋଇବି।
ତ ଆଜି ତ ଦେଖିଲେ ଦିନ ସାରା କେମିତି କ'ଣ କାମ ହେଲା। ଆଜି ଭିଡ଼ିଓଟାକୁ ଏଇଠି କରୁଛି। I Hope ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ, ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ସହିତ ଜାଣିପାରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ।